अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଏତେ ବାଟରୁ ଆସିଲେ?
ପିଲାଙ୍କ ପାଇଁ।
ପିଲାଙ୍କ ପାଇଁ ଆସିଛନ୍ତି, ନିଜେ କିଛି ଖୁସି କରିବାର ନାହିଁ?
ନା। ଆକ୍ଚୁଆଲି ଦିଦି, ମୋ ଶାଶୁ ହିଁ କହିଥିଲେ, ମାନେ ସେ ତମେ ମାନେ କିଏ ହେଲେ ଜଣେ ଯାଅ, ସେ ଆପଣଙ୍କ ଶୋର ପୁରା ରେଗୁଲାର ମାନେ ଦର୍ଶକ, ସବୁବେଳେ ଦେଖନ୍ତି। ତାଙ୍କର 5ଟା ହେଲା ମାନେ ସେ ସେଇ ପ୍ରୋଗ୍ରାମ।
ହଁ ମାଉସୀ, ଆପଣ ସବୁବେଳେ ଦେଖନ୍ତି ଶୋ ନା?
ଏ ଶୋଟାକୁ ମୁଁ ସବୁଦିନ 5ଟା ବେଳେ ଦେଖେ।
ଦେଖନ୍ତି। ଆପଣଙ୍କୁ କୋଉ ପାର୍ଟ ବେଶୀ ଭଲ ଲାଗେ?
ଛୁଆଙ୍କର ବି ଭଲ ଲାଗେ, ଶାଶୁ ବୋହୂ ଭଲ ଲାଗେ।
ଶାଶୁ ବୋହୂଙ୍କର ମାନେ ଷ୍ଟୋରି ଯୋଉ କୁହନ୍ତି ବହୁତ ଭଲ ଲାଗେ ନା? ସେମିତି ଆଜି ଆପଣଙ୍କ ଷ୍ଟୋରି ଆମେ ଶୁଣିବା ଆଉ ଆମ ଦର୍ଶକ ଶୁଣିବେ। ତ ଆପଣଙ୍କ ବୋହୂ ବିଷୟରେ କିଛି କୁହନ୍ତୁ, କେତେ ବର୍ଷ ହେଲା ବୋହୂକୁ ବାହା କରି ଆଣିଲେ?
15 ବର୍ଷ ହେଲାନି ଏ ବୋହୂ।
ଆପଣ ବାଛିକି ଆଣିଲେ?
ହଁ।
କେମିତି କଣ ଦେଖା ହେଇଥିଲା?
ଏମିତି ପ୍ରସ୍ତାବ ଦିଆ ନିଆ ଭିତରେ ଯାଇକିନି ଆମେ ସମସ୍ତେ ଦେଖିକି।
କୋଉ କଥାଟା ପସନ୍ଦ ଲାଗିଲା?
ମୁଁ ଅଳ୍ପ ବୟସ। ଆଉ ସେଇ ସମୟରେ ଆମେ ତାକୁ ସବୁ ପ୍ରକାର ସହଯୋଗ କରିବାରୁ ସେ ସୁନା ବୋହୂ ଆମର ଆଉ।
ମୋ ପରିବାରଠାରୁ ମୁଁ ବହୁତ ଭଲ ପାଇବା ପାଇଛି। ମାନେ କମ୍ ବୟସରୁ ବାହା ହେଇକି ଆସିବା ପରେ ପରେ ମତେ ମୁଁ ତ କିଛି ଶିଖିନଥିଲି, ଯାହା ବି ମୁଁ ଶିଖିଲି ମୋ ପରିବାର ଠାରୁ ହିଁ ଶିଖିଛି। ଫାଷ୍ଟ ସେମାନେ ମୋତେ ଆଗ ତାଙ୍କ ମାନେ ସ୍ନେହଟା ମୋତେ ଆଗ ଦେଲେ, ତାପରେ ମୁଁ ମୋ ସ୍ନେହଟା ସେମାନଙ୍କୁ ଦେଇଛି।
ମାନେ ପରିବାର ସହିତ ଛୋଟରୁ ବଡ ହେଇଛନ୍ତି କହିଲେ ଠିକ ହବ।
ହଁ, ମୋ ପରିବାର ହେଉଛି ବଡ଼ ପରିବାର।
ଜଏଣ୍ଟ ଫ୍ୟାମିଲି ଆମର, ବହୁତ ବଡ଼ ପରିବାର।
ମୋ ପରିବାର ମୋ ପାଇଁ ସବୁବେଳେ ମୋ ସୁଖ ଦୁଃଖରେ ଠିଆ ହେଇଛନ୍ତି। ଆଉ ବେଶୀ ମୁଁ ମୋ ଡେଲିଭରି ସମୟରେ ମୋ ଶାଶୁ ମୋର ବହୁତ ହେଲ୍ପ କରିଛନ୍ତି। ମୋର ଯେଉଁ ବ୍ରେଷ୍ଟ ଏନଗୋର୍ଜମେଣ୍ଟ ଯେଉଁଟା ଅଛି, ସେଇଥିରେ ମୁଁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ମୋ ଛୁଆକୁ ମୁଁ ଧରି ପାରିନଥିଲି, ଯେଉଁଟାକି ମୋ ଶାଶୁ ସେଇ ସମୟରେ ମୋ ପାଖରେ ଠିଆ ହେଇଥିଲେ ଆଉ ସବୁ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରିଛନ୍ତି। 21 ଦିନର ଛୋଟ ଛୁଆକୁ ଖୁଆଇ ନ ପାରିବା, ତାକୁ ଧରି ନ ପାରିବା, ଭାବି ପାରୁଥିବେ କେତେ କଷ୍ଟ ଗୋଟେ ମା ପାଇଁ। ସେଇଟା ମୋ ଶାଶୁ ହିଁ ସେଇ ସମୟରେ ଥିଲେ, ଯିଏକି ମାନେ ତାର ମୋ ଛୋଟ ଛୁଆଟାକୁ ଧରିକି ତାକୁ ଖୁଆଇବା ପିଆଇବା ତାର ସବୁ କାମ କରିଥିଲେ।
ସ୍ୱର୍ଣ୍ଣଲତା ମାଉସୀ, କେତେଟା ବୋହୂ ଆପଣଙ୍କର?
ଚାରିଟା ବୋହୂ।
ଚାରିଟାର ଇଏ କୋଉ ନମ୍ବର?
3 ନମ୍ବର।
3 ନମ୍ବର ବୋହୂ। 3 ନମ୍ବର ବୋହୂ ମାନେ ଆଉ ଗୋଟେ ସାନଟେ ଅଛି।
ସାନ ଉପରେ ବେଶୀ ପ୍ରେସର ଦିଆଯାଏନି, ତାକୁ ସମସ୍ତେ ସ୍ନେହ ଗେଲା କରିକି ରଖନ୍ତି। ସେ ଅଳ୍ପ କିଛି କାମ କରେ।
ମୁଁ ସାନ ହେଇକି ହିଁ ବୋହୂ ହେବି। ସାନ ହେଲେ କିଛି କାମ କରିବାକୁ ପଡିବନି, ବଡ ହେଲେ କିଛି କାମ କରିବାକୁ ପଡିବନି, ସାନ ହେଲେ କିଛି। ଏ ଯୋଉ ମଝା ମଝି ଯୋଉମାନେ ଥିବେ ସେଇମାନେ ଅସୁବିଧା।
ମୋତେ କରୋନା ହେଇଥିଲା, ସେଇ ସମୟରେ ଆମର ଜଣେ ଜୁଇଁ ଡେଥ୍ କରିଗଲେ। ସମସ୍ତଙ୍କ ମନ ବି ଖରାପ ଥାଏ। ମୋତେ ସେଇ ସମୟରେ କରୋନା ହେଲା। ସେ ସମୟରେ ସମସ୍ତଙ୍କ ମନ ଦୁଃଖ, କିନ୍ତୁ ମେଡ଼ିସିନ ପତ୍ର କେହି କେମିତି ଆସିବ, କେମିତି ଖାଇବ, ଏଇ ବୋହୁନି ମୋର ସବୁ କିଛି ଦାୟିତ୍ୱ ନେଇକିନି ମାସେ ପରେ ଯାଇକି ମୋ ଦେହ ଭଲ ହେଲା। ଘରେ ରଖିକି ସେ ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା।
ନିହାତି ସେ ସମୟର ପରିସ୍ଥିତି ବହୁତ ଭୟାବହ ଥିବ ନିହାତି। ତ କେମିତି ଆମ ଦିଦି ସେ ସମୟଟାକୁ ମ୍ୟାନେଜ କରିଥିଲେ?
ସେ ସମୟରେ ମାନେ କ'ଣ ଏମିତିକି ପାଖରେ ବି ତ ଦୂର କଥା, କେହି ସେ ମାନେ ଗ୍ରୋସରୀ ଦେବାକୁ ବି ସେମିତି ମନା କରିଦେଇଥିଲେ। କାରଣ ତାଙ୍କ ସେମାନେ ଗୋଟେ ତାଙ୍କର ସବୁ ଇଏ ରହିଗଲା, ତାଙ୍କ ଘରରେ ଜଣେ ଡେଥ୍ କରିଯାଇଛି କରୋନାରେ। ତ ଶାଶୁଙ୍କ ମେଡ଼ିସିନ, ତାଙ୍କ ଖାଇବା ପିଇବା, ତାଙ୍କର ପୁରା ସେବା ଶୁଶ୍ରୂଷା ସେଇଟା କରିବାର ଥିଲା। ହେଲେ ଡକ୍ଟରଙ୍କୁ ତ ଆମେ ଫୋନ୍ କଲୁ, ସେମାନେ ବି ମନା କରିଦେଲେ। ସେ କହିଲେ ଆପଣ ତାକୁ ଘରେ ରଖିକି ଯାହା ଚିକିତ୍ସା କରିବେ, କ୍ୱାରେଣ୍ଟାଇନରେ ରଖିକିନା ତାକୁ ଚିକିତ୍ସା କରନ୍ତୁ। ତ ମୁଁ ସେଇ ସମୟରେ ମୁଁ ନିଜେ ଯାଇକି ବଜାରରୁ ମେଡ଼ିସିନ ନିଜେ ଆଣିଥିଲି। ତାପରେ ତାଙ୍କୁ ଖାଇବା ପିଇବା ଠିକ୍ ସମୟରେ, ତାଙ୍କୁ କାଢ଼ା ବଗେରା ସବୁ ଯେତିକି ଦରକାର ସବୁ ଜିନିଷ ତାଙ୍କୁ ସଠିକ୍ ସମୟରେ ଦେଇଥିଲି, ଯଦ୍ୱାରା କି ମୋ ଶାଶୁ ଆଜି ଭଲ ହେଇଯାଇଛନ୍ତି।
ସେଇଥିପାଇଁ ଫେଭରେଟ ହେଇଯାଇଛନ୍ତି ବୋହୂ ଆଉ କଣ। ଆଚ୍ଛା ଦିଦି, ଏବେ କଣ ପ୍ଲାନିଂ ଆପଣଙ୍କର?
ମୋର ଯାହା ଆଉ କର୍ତ୍ତବ୍ୟ ମୋ ପରିବାର ପାଇଁ ହିଁ ମୁଁ ମୋର ସାକ୍ରିଫାଇସ୍ କରିଦେଇଛି।
ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲା?
40 ଇୟର୍ସ।
40 ବର୍ଷ। ମୁଁ 25 30ରେ ଅଛି, 40 ବର୍ଷ ହେଇଗଲାଣି।
ନାଇଁ, ମମି ଏମିତି ପ୍ରଥମରୁ ହିଁ ବହୁତ ସୁନ୍ଦର, ସେ ସବୁବେଳେ ସେମିତି ଏଭରଗ୍ରିନ୍ ପୁରା।
ନିହାତି ସେ ପରିବାରରେ ଏତେ ଭଲ ପାଇବା ପାଇଛନ୍ତି, ସ୍ୱାମୀଙ୍କଠୁ ସେ ଭଲ ପାଇବା ପାଇଛନ୍ତି ବୋଲି ସେ ସବୁବେଳେ ଚମକୁଛନ୍ତି। ସତ ହଁ। ତ ଆମ ଦିଦିଙ୍କର କେତେ ବର୍ଷ ହେଲା ବାହାଘର?
ମୋର 10 ବର୍ଷ ହେଲା ବାହାଘର।
ଆକ୍ଚୁଆଲି ପରିବାରରେ ଭଲ ପାଇବା ମାନେ ଯୋଉ କୁହନ୍ତିନି କୁଟ କୁଟ के भरा हुआ है, ସତରେ ଆପଣଙ୍କ ଫ୍ୟାମିଲିରେ ବୋଧେ ଭଲ ପାଇବା ପୁରା ଭର୍ତ୍ତି ହେଇକି ଅଛି, ଯୋଉଥିପାଇଁ କି ସେଟା ଫେସ୍ରେ ରିଫ୍ଲେକ୍ଟ କରୁଛି।
ତ କେମିତି କ'ଣ ଏଇ 10 ବର୍ଷର ଜର୍ଣ୍ଣି ଟିକେ ଆମ ସହିତ ସେୟାର କରନ୍ତୁ।
ଆଜ୍ଞା, ମୋର ଭଗବାନଙ୍କ ସମସ୍ତଙ୍କ ଜୀବନରେ ତ କିଛି ସୁଖ ଦୁଃଖ ଦେଇଥାନ୍ତି, ମୋ ଜୀବନରେ ବି ସେମିତି ନିଶ୍ଚିନ୍ତ କିଛି ଅଛି। କିନ୍ତୁ ସବୁଠୁ ଭଲ ଦୁଇଟା ଜିନିଷ ପାଇଛି, ମୋର ଦୁଇଟା ପରିବାର। ଯେମିତି ବାହା ହେଲା ପୂର୍ବରୁ ଗୋଟେ ପରିବାର ଥିଲା, ମୋ ନନା, ବୋଉ, ଭାଇନା, ଭାଉଜ ସମସ୍ତେ ବହୁତ ଭଲ। ଆଉ ବାହା ହେଲା ପରେ ବି ଶାଶୁ, ଶ୍ୱଶୁର, ହଜବେଣ୍ଡ ତ ଛାଡ଼।
ସମସ୍ତେ ଭଲ କହିଲେ, ହଜବେଣ୍ଡକୁ ଛାଡ଼ କହିଲେ।
ସିଏ ବି ବହୁତ ଭଲ, ସିଏ ତ ଜାଣିକି ଭଲ ହିଁ ରହିବେ।
ଦେଖୁଛନ୍ତି ଯେ ଭାଇନା କହିବେ ତମେ ଥିଲ ଥିଲ, ଲାଷ୍ଟକୁ କହିଲେ ହଜବେଣ୍ଡ କଥା ତ ଛାଡ଼।
ନା, ସିଏ ତ ବହୁତ ଭଲ। ମାନେ ପରିବାର ହିଁ ସବୁଠୁ ମାନେ ଭଲ ପାଇଛି, ଦିଟାକ ପରିବାର ବହୁତ ଭଲ ପାଇଛି। ଆଉ ମୋର ଆହୁରି ଜେଜେ ଶାଶୁ ଶ୍ୱଶୁର ବି ଥିଲେ, ଏବେ ଜଷ୍ଟ ଜେଜେ ଶାଶୁ ଏକ୍ସପାୟାର କରିଗଲେ। ସେମାନେ ବି ଆହୁରି ବହୁତ ଭଲ, ସେମାନେ ବହୁତ, ମୋ କକେଇ ଶ୍ୱଶୁର, ଖୁଡ଼ି ଶାଶୁ ସମସ୍ତେ ବହୁତ ଭଲ।
ବାହା ହେଇକି ଆସିଲେ ଯେତେବେଳେ କେମିତି ଫିଲ୍ ହେଲା ଜଏଣ୍ଟ ଫ୍ୟାମିଲି ଦେଖିକି?
ଆଜ୍ଞା, ବହୁତ ମତେ ବହୁତ ପସନ୍ଦ ଜଏଣ୍ଟ ଫ୍ୟାମିଲି। ମୋ ବାପ ଘରେ ବି ସେମାନେ ନନା ହେରିକା ଚାରି ଭାଇ ଥିଲେ, ଏଠି ବି ଜଏଣ୍ଟ ଫ୍ୟାମିଲି। ମତେ ବହୁତ ପସନ୍ଦ ହିଁ ଜଏଣ୍ଟ ଫ୍ୟାମିଲି। ଆଉ ବଡ଼ ବୋହୂ ହେଇଛି, ଆହୁରି ବହୁତ ଖୁସି। ଆଉ ତାପରେ ମୁଁ ଯେତେବେଳେ ପାଠ ପଢୁଥିଲି, ଇଞ୍ଜିନିୟରିଂ ସରିଲା, ମୋ ବାହାଘର ହେଇଗଲା ସେତିକିବେଳେ। ତାପରେ ଆସିଲା ପରେ ଶ୍ୱଶୁର କହିଲେ କି ଏମଟେକ୍ କର ବୋଲି। ମୁଁ କହିଲି ନାଇଁ, ମୁଁ ବ୍ୟାଙ୍କିଙ୍ଗ କୋଚିଂ ହେରିକା କ'ଣ ନେବି, ବ୍ୟାଙ୍କିଙ୍ଗରେ ଜବ୍ କରିବା ପାଇଁ ଚାହୁଁଥିଲି। ତ ଶ୍ୱଶୁର ଆହୁରି ମାନେ ଯୁଆଡ଼େ ବି ଯିବେ, ସିଏ ଆହୁରି ଷ୍ଟଡି ଟେବୁଲ, ବହି ଖାତା ମୋ ପାଇଁ ଆଣିକି ଆସନ୍ତି। ଆଉ ପଢ଼ାପଢ଼ି କରେ, ମୁଁ ବ୍ୟାଙ୍କିଙ୍ଗ କୋଚିଂ ବି ନେଇଥିଲି। ତାପରେ ବ୍ୟାଙ୍କରେ ଏବେ ଜବ୍ କରୁଛି। ମୁଁ ରୋଷେଇବାସ ଏବେ ଟିକେ ଟିକେ କରୁଛି। ଆଉ ତାପରେ ସବୁ
ମାନେ ଏଇ 10 ବର୍ଷ ଭିତରେ ଏବେ କରୁଛନ୍ତି ରୋଷେଇ?
ଆଜ୍ଞା, ମାନେ ମୁଁ ତ ପଢୁଥିଲି, ତାପରେ ଜବ୍ କଲି। ଜବ୍ କଲା ପରେ ତାପରେ ପୁଅ ହେଲା। ପୁଅ ଟିକେ ଲେଟ୍ ହେଇଥିଲା 2-3 ବର୍ଷ ପରେ। ଆଉ ତା ସେଇ ସମୟଟା ବି ବହୁତ, ମାନେ ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ଫନି ହେଇଥିଲା। ଫନି ବେଳେ ପୁଅ ଡେଲିଭରି, ସେତେବେଳେ ତ ଲାଇଟ୍ ଫ୍ୟାନ୍ ମାନେ କିଛି ଜଳୁନଥିଲା, କିଛି ନଥିଲା, ମୋବାଇଲ ବି କନେକ୍ସନ୍ ହେରିକା କିଛି ନଥିଲା। ସେ ସମୟରେ ମମି ବହୁତ ସପୋର୍ଟ କରିଛନ୍ତି ଆଉ ମୋ ପାଖେ ତ ରହିକି ଆଜି ପର୍ଯ୍ୟନ୍ତ ବି ସବୁଥିରେ, ସବୁ ଜିନିଷରେ ସପୋର୍ଟ କରୁଛନ୍ତି। ଏବେ ବି ପୁଅକୁ ମମି ହିଁ ରଖୁଛନ୍ତି ବୋଲି ମୁଁ ପୁରା ଇଣ୍ଡିପେଣ୍ଡେଣ୍ଟଲି ଯାଉଛି, ଜବ୍ କରୁଛି। ତାଙ୍କର ଆହୁରି ଦି ଗୋଡ଼ ଭଙ୍ଗା ଗୋଡ଼, ସେଥିରେ ବି ସେ ଦି ଗୋଡ଼ ଭଙ୍ଗା 2-3 ଥର ଭାଙ୍ଗିଲାଣି। ମୋର ଝିଆରୀ ଅଛି, ତାପରେ ପୁଅ, ସମସ୍ତଙ୍କ କାମ ମମି ହିଁ କରୁଛନ୍ତି। ସେ ନଉଛନ୍ତି ବୋଲି ଆମେ ଟେନସନ୍ ଫ୍ରି ହେଇକି ପୁରା ରହୁଛୁ ଆରାମସେ।
ସବୁ କ୍ଷେତ୍ରରେ ତାକୁ ଦେଇଛି, ପାଠ ପଢ଼ାପଢ଼ିରେ, କାମ ଦାମରେ। ଯେତେବେଳେ ଡେଲିଭରି ହେଇସାରିଲା, ସେତେବେଳେ ଘରକୁ ଆସିଲା, ତାକୁ ମୁଁ ସବୁ ସପୋର୍ଟ ଦେଇଛି।
ଆଚ୍ଛା ମାଉସୀ, ଗୋଟେ କଥା କହିଲେ, ଏତେ ସବୁ କଥା ଆପଣ ଜାଣିଲେ କେମିତି?
ମାନେ ମୋର ମାନେ କହିଲେ ଗୋଟେ ପୁରା ମହାଭାରତ ରାମାୟଣ। 13-14 ବର୍ଷରୁ ମୋ ମା ଏକ୍ସପାୟାର କରିଯାଇଛି। ମାନେ ସେତିକିବେଳୁ ମୁଁ ହାର୍ଡ ଲେବର କରୁଛି, ଏବେ ଯାଏ ବି ମୁଁ କରୁଛି। ବାପା ଭାଇ ରୋଷେଇବାସ କରିଦେବା, ପର୍ବପର୍ବାଣୀ, ତାପରେ ଛୁଆ, ମୋ ତଳେ ବି ଦୁଇଟା ଭଉଣୀ ଥିଲେ, ଏମିତି ସବୁ କରି କରି ନିଜେ କଲେଜ ଯାଇ ପାଠ ପଢ଼େ, ନିଜେ କାମ କରେ।
ଆଉ ଶାଶୁଙ୍କଠୁ ତ ବହୁତ କଥା ଶିଖିଥିବେ?
ଶାଶୁ ଘରେ ବି ବହୁତ କଥା ଶିଖିଛି। ଆମ ଶାଶୁ ବି ବହୁତ ଭଲ।
ପ୍ରକୃତରେ ଏଇଟା ଆପଣଙ୍କ ଭଲ ପାଇବା ମୁଁ ଯାହା ଫିଲ୍ କରୁଛି, କାହିଁକି ନା ଶାଶୁ ଯେମିତି ବୋହୂଙ୍କ ସାଙ୍ଗରେ ହେବେ ନା, ବୋହୂ ଠିକ ଶାଶୁଙ୍କ ସହିତ ସେମିତି ହିଁ ହେବେ।
ସିଏ ତ ସବୁ ଛାଡ଼ିକି ଆସିଲେ ଆମ ଘରକୁ। ଆମେ ଯଦି ତାକୁ ସ୍ନେହ ନ କରିବା, ସେ କେମିତି ଆଉ ଆମକୁ ସ୍ନେହ କରିପାରିବ?
ଚମତ୍କାର, ଏକଦମ ରାଇଟ୍ କଥାଟି କହିଛନ୍ତି। ମୁଁ ଭାବୁଛି ଆପଣମାନେ ମଧ୍ୟ ସହମତ ହେବେ ଏଇ କଥା ସହିତ। ଭାରି ବଢିଆ ଲାଗିଲା କଥା ହେଇକି ଆମର ଜ୍ୟୋତିର୍ମୟୀ ଦିଦି ଆଉ ରାଜେଶ୍ୱରୀ ମାଉସୀଙ୍କ ସହିତ। ଅନେକ କଥା ଶିଖିବାକୁ ମଧ୍ୟ ମିଳିଲା। ଇନଫ୍ୟାକ୍ଟ ରାଜେଶ୍ୱରୀ ମାଉସୀଙ୍କଠୁ ବହୁତ କିଛି କଥା ଶିଖିବାକୁ ମିଳିଲା, ସମ୍ପର୍କକୁ କେମିତି ସତେଜ ରଖାଯାଏ, ସମ୍ପର୍କକୁ କେମିତି ଷ୍ଟ୍ରଙ୍ଗ ରଖାଯାଏ। ଆଉ ନିଜ ବୋହୂକୁ ମଧ୍ୟ ସେ ସପୋର୍ଟ କରିଛନ୍ତି, ଲାଇଫରେ ଆଗକୁ ବଢିବା ପାଇଁ କି ଶିଖେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବାର ସୁଯୋଗ ଦେଇଛନ୍ତି। ଏମିତି ପ୍ରତ୍ୟେକ ଘରେ ପ୍ରତ୍ୟେକ ଶାଶୁ, ପ୍ରତ୍ୟେକ ବୋହୂ ହବା ଦରକାର। ଗୋଟେ ଜୋରଦାର ତାଳି ହେବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।